ଏଇଠି ସାଙ୍ଗମାନେ, ମୁଁ ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଇଛି। ଏଇଟା ହେଉଛି ମାଛ ମାର୍କେଟ। ବର୍ତ୍ତମାନ ମୁଁ ମାଛ ମାର୍କେଟ ଭିତରକୁ ଯାଉଛି। ଏ ମାଗୁର ମାଛ ନାଇଁ? ମାଗୁର କେତେ ଲେଖା ଭାଇ କେଜି?
1500 ଇଲିଶି କିଲୋ, 1500 ଇଲିଶି କିଲୋ, 1500 ଆଇଲା।
ଇଏ ଭାଇ ଭଉଣୀ ଦୁଇ ଜଣ ମିଶି ରୋଷେଇ କରୁଛନ୍ତି। ଆଉ ରୋଷେଇଆଳ, ମେନ୍ ରୋଷେଇଆଳ କିଏ ଆଉ ଆସିଷ୍ଟ କିଏ କରୁଛି? ହୁଁ ଧନ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିବନି? ମାର୍କେଟ ଯିବା ଆଜି? ମାଛ କିଏ ଖାଇବ? ତମେ ଖାଇବନି? ହଉ, ତାହେଲେ ମୁଁ ଆଣିବି। ମୁଁ ଯାଉଛି ତାହେଲେ। ମୁଁ ମୋର ମାଛ ଆଣିବି, ବବୁ ଖାଇବ, ମୁଁ ଖାଇବି, ମାମା ଖାଇବ। ତମେ ଖାଇବ? ଆଉ ମନା କରୁଥିଲ ଖାଇବନି।
ଗୁଡ୍ ମର୍ଣ୍ଣିଂ କହିଦିଅ ବଡ଼ ପାଟିରେ।
Good morning.
କହିଦିଅ, କହିଦିଅ, ଅଲ୍ ଅଫ୍ you. ଯାଉନ, ଆଣିବି ଯାଅ।
ନା, ଇଆଡ଼ା ଇଆଡ଼ା ଭାଇ, କ'ଣ କରୁଛ ସବୁ? ତମେ ସବୁ କ'ଣ କରୁଛ? ଇଏ କ'ଣ? ଏସବୁ କ'ଣ ଲାଗିଛି? ଆଁ ଧନ, ହୁଁ, କ'ଣ ସେ? କ'ଣ ହେଇଛି? ଚେପା ହେଇଯାଇଛି। ଚେପା ହେଇଗଲା କେମିତି ଏଇଟା? ତାପରେ କୋଉଟା? ନା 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 ନା, ସେଇଟା ନୁହଁ, ସେଇଟା ନୁହଁ। ହଁ, ଏଇଟା। ହଁ, ତାପରେ? ହଁ, ତାପରେ ସେଇଟା ନୁହଁ, ସେଇଟା ନୁହଁ, ଏଇଟା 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 ଏଇଟା। ହଁ, ସେଇଟା ସେଇଟା ସେଇଟା। ତାପରେ? ନା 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 ନା, ହଁ ସେଇଟା। ତାପରେ? ହଁ, ସେଇଟା ପଛା। ଫିନିଶ। ପୁଷି ମାଉସୀ ଟିକେ ଗେଲ କରିଦେଲ। ହେଲା। କ'ଣ ଚାଲିଛି? ଚାହା। ଆଜି କ'ଣ ହବ ରୋଷେଇ?
ରୋଷେଇ ତମେ ଯାହା ଆଣିବ। ଯାହା ଆଣିବ ସେଇଆ ହବ।
କ'ଣ ଆଜି ବୁଧବାରଟା ଅଛି, ମାଛ ଫାଛ ଟିକେ କଣ ନେଇ ଆସିବା ଆଉ।
କି ମାଛ? ମାଛ?
ମାଛ ଆଣିବି।
ହଁ, ମଟନ ବିରିୟାନୀ କହ।
କ'ଣ ଆଣିବା? ମାଛ ଆଣିବା ତ? ଧନ କହୁଛି ମାଛ ଆଣିବା।
ମୋର ମଟନ ବିରିୟାନୀ।
ତମେ ମଟନ ବିରିୟାନୀ ଖାଅନି।
ବାପାକୁ କହୁଛୁ କଣ ମଟନ?
ଆମେ ମାଛ ଖାଇବା, ପଇସା ନାହିଁ। ପଇସା ନାହିଁ।
ଆମେ ମଟନ ଖାଇବା।
ନା, ମାଛ।
ଏମିତି ବାପୁକୁ।
ମୁଁ ଯିବି, ମୁଁ ଯିବି ବାପା ସାଙ୍ଗରେ, ମୁଁ ଯିବି ମାଛ ଆଣିବି।
ଦେଇଛ, ଭେରି ଗୁଡ। କି ମାଛ ଆଣିବ?
ଦେଖିବା, ମୁଁ ଯାଏ ମାର୍କେଟ, ଦେଖିବା କ'ଣ କୋଉ ମାଛ ଅଛି। ସାତପୁରୀ ଅମାବାସ୍ୟା କୋଉ ଦିନ?
ଗଲାଣି।
ଗଲାଣି।
ସାତପୁରୀ ଖାଇଲ ଜାଣିଲ?
ଆଉ ସେ ସାତପୁରୀ ଅମାବାସ୍ୟା ଦିନ ହେଇଥିଲା। ଆମର ତ ହେଲାଣି ସାତପୁରୀ।
ସାତପୁରୀ ନା।
ମୁଁ ଏବେ ବାହାରିବି, ଯିବି ଆଉ। ତମେ କାନ୍ଦିବ? ମତେ ଗୋଟେ ପା ଦେଇଦେଲେ ମୁଁ ନେବି ମାର୍କେଟ। ଧନ ଯଦି ଗୋଟେ ପା ଦେଇଦବ, ଛିଡ଼ା ହେଇକିରି, ଛିଡ଼ା ହେଇକିରି। ହଁ, ଗୋଟେ ପା ଦେଇଦେଲେ ମୁଁ ନେବି ମାର୍କେଟ। ଯିବ ବୋଲି ପା। ଆଉ ଯିବା ଆମେ ମାର୍କେଟ ଆଉ ବାହାର।
ସେ ଗାଧେଇବ।
ଗାଧୁଆ ସରିଗଲା?
ନମ କର, ନମ।
ଆଉ କେମିତି ଗାଧେଇଲ?
ନମ କରୁଛ? ହଉ ହଉ, ଉଠ। ମାମାକୁ ନମ ହବ ନା? ହଁ। କୋ ଡାକ ମାମା, ମୁଣ୍ଡ କୁଣ୍ଡେଇ ଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ବାହାରିଲି। ଆଜି ଯେହେତୁ ବୁଧବାର ଅଛି, ମୁଁ ବାହାରିଲି ଟିକେ ମାର୍କେଟ ଯିବି। ମାର୍କେଟରୁ କିଛି ମାଛ ଆଣିବି। ମାଛ ଆଣିଲା ପରେ ସେ ଆମ ଘରେ ରୋଷେଇ ହେବ। ଆପଣମାନେ ମୋ ସହିତ ଯୋଡ଼େଇକି ରହିଥାନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ କିଛି ସମୟ ମଧ୍ୟରେ ମୁଁ ଯାଇକରି ପହଞ୍ଚିଯିବି କୃଷକ ବଜାରରେ। ମୁଁ ଯାଇ ପହଞ୍ଚିଯିବି ଏଇଠି। ସାଙ୍ଗମାନେ, ଆସି ପାଖାପାଖି ପହଞ୍ଚି ଗଲେଣି ଏଇ କୃଷକ ବଜାର ମାର୍କେଟ ଏଇଟା। ଏ କୃଷକ ବଜାର ମାର୍କେଟ ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ, ମାର୍କେଟ ଲାଗିଯାଇଛି। ଏଇଠି ଗାଡ଼ିଟା ପାର୍କିଂ କରିଦେଲି। ଗାଡ଼ିଟା ପାର୍କିଂ କରିଦେଇକିରି ଯିବା ଟିକେ ମାଛ ମାର୍କେଟକୁ। ଏଇଠି ସାଙ୍ଗମାନେ, ମୁଁ ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଇଛି। ଏଇଠି ଦେଖିପାରୁଥିବେ ମାର୍କେଟ, ଏଇଟା ହେଉଛି ମାଛ ମାର୍କେଟ। ବର୍ତ୍ତମାନ ମୁଁ ମାଛ ମାର୍କେଟ ଭିତରକୁ ଯାଉଛି।
ସେଇଟା କେତେ ହବ? ସେଇଟା ଏଇଟା କଣ ଭାକୁର ନା କଣ? ସେଇଟା କେତେ କିଲୋ? ସେଇଟା ଦେଲ।
ମାଗୁର ମାଛ ନାଇଁ? ମାଗୁର କେତେ ଲେଖା ଭାଇ କେଜି? ମାଗୁର।
280 କହୁଥିଲ ଟି?
280 ଗୋଟିକିଆ ନା?
ଗୋଟିକିଆ। ଚୁନା ଦେଶୀ ନଦୀର ଏକ ନମ୍ବର ଚୁନା।
200 ଟଙ୍କା ନା କେଜି?
1200 ଟଙ୍କା। 250 ଟଙ୍କା ଅଛି, 160 ଟଙ୍କା। ନଗଦ ମାଛ ସବୁ।
ଏଇଟା କଣ ଭାଇ, ଇଲିଶି?
ଇଲିଶି।
କେତେ ଲେଖା?
1200 ଟଙ୍କା କିଲେ 50।
1200 ଟଙ୍କା ନା କେଜି?
କିଲେ 50କୁ କିଲେ।
ରୋହି କେତେ ଲେଖା?
ରୋହି 250 ଟଙ୍କା ଅଛି, 160 ଟଙ୍କା ଅଛି।
ମାଛ ଭାଇନା, ଏଇଟା କୋଉ ମାଛ? ପୋହଳା। ଭାଇ, କଙ୍କଡ଼ା କେତେ ଲେଖା ଏଇ କଙ୍କଡ଼ା?
50 ଟଙ୍କା ଗୋଟେ ଦିଅ।
ଆଜ୍ଞା?
50 ଟଙ୍କା ଦିଅ।
160 ଟଙ୍କା ନା କିଲୋ। ଏଇଟା କି କଙ୍କଡ଼ା କେଜାଣି?
ମଉରାଡ଼ି 250, 300 ଟଙ୍କା।
କାଲି 1.5 କିଲୋ ତ ମତେ କହିଲ 2200 ଟଙ୍କା, ଆଜି କିଲୋକୁ 2400 କରିଦେବ।
ରେଟ୍ ସାର୍ ସେମିତି ଠିକ୍ ରହୁନି। ଇଲିଶି କିଲୋ 15। ବେନୁଆ ବାବୁ ପକା, ବେନୁଆ ବାବୁ। 280 ଟଙ୍କା। 1500 ଇଲିଶି କିଲୋ 1500, ଇଲିଶି କିଲୋ 1500 ଆଇଲା।
ଇଏ ଟିକେ ବଡ଼ ଇଲିଶି ଅଛି ଆଉ ସେଥିପାଇଁ 1500।
350 ଟଙ୍କା। ଡାଲା ଦେ।
କଙ୍କଡ଼ା ବି ବଢ଼ିଆ ବଢ଼ିଆ କଙ୍କଡ଼ା ବି ଆଭେଲେବଲ୍। କଙ୍କଡ଼ା କେତେ ଲେଖା ଭାଇ?
କଙ୍କଡ଼ାଟା 550, 650, 1400।
ଇଏ 1400 ଟଙ୍କା ନା କେଜି। ଏଇଟା ଗୋଟା କେତେ ୱେଟ୍ ହବ? ରୋହି ମାଛଟା ଏଇଟା ନେଇଯିବା ଆଉ ଏଇ ରୋହି ମାଛଟା ଭାଇ ଆମର କାଟି ଦଉଛନ୍ତି। ଭାଇ, ଏଇଟା ମାନେ କିଲେ ଆଉ ନା କେତେ ହେଲା?
କିଲୋରୁ 10 ଗ୍ରାମ କମୁଛି।
କିଲୋରୁ 10 ଗ୍ରାମ କମିଲେ ଆଉ।
ଆପଣଙ୍କ କଥା କାଟିଦେଲି ବା।
ହଉ ହଉ।
କଣ ଦେବି କୁହନ୍ତୁ? ଇଲିଶି ଅଛି, ଭାକୁର ଅଛି, ବାପ୍ତା ଅଛି, କୋଉଟା ଦେବି ଦେଖନ୍ତୁ।
ତମ ଇଲିଶି ଭଲ।
ଆଉ କଣ ଖରାପ ଜିନିଷ ଆପଣଙ୍କୁ ଦେବି?
କେତେ ଟଙ୍କା କରିଛ?
ଗୋଟେ 1200 ଅଛି, ଗୋଟେ 1500 ଅଛି।
1500 କୋଉଟା?
ଏଇଟା ହଉଛି ଅରିଜିନାଲ, ଏଇଟା ହଉଛି ଡୁପ୍ଲିକେଟ।
ଅରିଜିନାଲଟା ଦିଅ।
ଇଲିଶିର ଅରିଜିନାଲ ଡୁପ୍ଲିକେଟ୍ ବି ଅଛି।
କହୁଛି ତ।
ନିଅନ୍ତୁ, ଅଧ କିଲୋ ହେଇଯିବ।
ଏଇଟା ଏ ଡୁପ୍ଲିକେଟ?
ଇଏ ଅରିଜିନାଲ, ଏଇ ଦେଖନ୍ତୁ। ଏକୁ ଇଲିଶ କହି ବିକୁଛନ୍ତି। 600 ଗ୍ରାମ ଆଜ୍ଞା, କାଟି ଦଉଛି।
ଖାଲି କାଟି ଛଡ଼େଇ ଦିଅ, ଆଉ କିଛି କରିବ।
ଆପଣ ହିସାବ କରିଦେବେ, 1500 କେତେ ହେଲା?
ମୁଁ ହିସାବ କଲେ କଣ ହବ? ତମେ କୁହ।
ଇଏ ଆପଣ 750, ରାଜା ସାହି କେତେ ହଉଛି?
କେତେ ଟଙ୍କା?
600 ଗ୍ରାମ।
କେତେ ପଇସା?
1500 ଟଙ୍କା।
ହଁ, 1500 ନେବେ, 900 ଟଙ୍କା, ତା ଦେହରେ ଆଉ କ'ଣ ଅଛି?
ମୁଁ ପାଠ ପଢିନି ବୋଲେ ସେଇଥିପାଇଁ ତମକୁ କହିଲି।
900 ଟଙ୍କା ନାଇଁ, 900 ମୁଁ ଦେବି।
ପାଠ ପଢିନି, ସେ ପାଠ ପଢିଛି।
ଏଇ 900 ଦେଇପାରିବିନି।
ଆପଣ ଟୋଟାଲ ନେଇଯାଆନ୍ତୁ, ପଇସା ଦେବା ଦରକାର ନାହିଁ।
ପଇସା ଦେବିନି।
ଆରେ ଇଲିଶି କଣ ଆଜି? 1600। 1600, 1600, 1200, କୋଉଟା ନେବ ଦେଖ।
ଯାହା ପାରେ ଗୋଟେ କହିଦଉଛି। ଆରେ ଅଧ କିଲୋ ହେଲା ତ ତମର 1500 ଅନୁସାରେ 750 ହଉଛି।
ଆପଣଙ୍କର 600 ଗ୍ରାମ ହେଲା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ନେଇ ଆସିଲି। ମାଛ ନେଇ ଆସିଲି, ବର୍ତ୍ତମାନ ମୁଁ ଯିବି ଏବେ ଘରକୁ। ଏଇଠି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମାଛଟା, ମାଛ ନେଇ ଆସିଲି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି କୃଷକ ବଜାର ପରିବା ମାର୍କେଟଟା ଏଇଟା। ସେପଟଟା ଥିଲା ମାଛ ମାର୍କେଟ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପରିବା ମାର୍କେଟ। ପରିବା ତ କିଛି ନେବାର ନାହିଁ, ଘରକୁ ଯିବା ପଳେଇ। ଖରା ବି ହେଲାଣି ଜୋରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ଖରା ହେଲାଣି। ସମୟ ସକାଳ 7:30 ହେଇଛି, କିନ୍ତୁ 7:30ରେ ଦେଖିପାରୁଥିବେ କେତେ ଜୋର ଖରା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ଆଣିକିରି ପହଞ୍ଚିଗଲି ଘରେ। ଏଇଠି ଧନ ଅଛି। ଧନ, ମାଛ ନେଇ ଆସିଲି। ମାଛ ଧର, ଏମିତି ଧର। ମାମା, ମାମାକୁ ଡାକ, ମାମାକୁ ଡାକ, ମାମାକୁ ଡାକ। ସେମିତି ଧରିକି ନିଅ।
ତାକୁ ଆଇଁଷ କରେଇଲ ଡ୍ରେସ୍ ପିନ୍ଧି।
ହଁ, ସେଇଠି ରଖିଦିଅ, ରଖିଦିଅ ସେଇଠି।
ଡ୍ରେସ୍ ପିନ୍ଧି ଆଇଁଷ କରିକି ଇଏ କରିବ।
ବର୍ତ୍ତମାନ ମାଛ ଆମର ଆସିଗଲା, ରଖିଦେବା ଏଇଠି କିଚେନରେ। ମାଛ କ'ଣ କରିବ ଏବେ? ଭାଜିବ?
କି ମାଛ ଦେଖି?
ରୋହି। ସୁସୁ କରିବ। ରୋ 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 ରୋ। ଧନ, ସୁସୁ କଲ? ସୁସୁ କଲ? ହଉ, ଆମର ଦେଖିବା କି ମାଛ ଆସିଛି। ମାମା ଏବେ ଦେଖେଇବ ମାଛ।
ପିତା ଲାଗିବନି?
କାହିଁକି?
ଆନ୍ଧ୍ର ରୋହି ନୁହଁ ତ?
ଆନ୍ଧ୍ର ରୋହି? ରୋହି ତ ସବୁ ଆନ୍ଧ୍ରରୁ ଆସୁଛି, ଆଉ କୋଉ ଦେଶୀ ରୋହି କୋଉଠୁ ଆସିବ? ଗଡ଼ିଆ ରୋହି।
ଅଳ୍ପ ଆଣିଥାନ୍ତ।
ଅଳ୍ପ କଣ, କିଲେ ତ ଆଣିଛି। ଖିଆ। ଆମ ହମା କୋଉଟା? ଏଇଟା ଆମ ହମା। ଛିଡ଼ା କରିଦେଲ ହମାକୁ। ହଁ, ଛିଡ଼ା ହେଲେ ଆଉ ନାଇଁ କଣ ସେଇଟା? ଆଉ ଗୋଟେ କୋଉଟା ରେ? ଇରେ ହେଇରେ, ଏଇଟା ବା ଗଧଟା ଧନ, ଏଇଟା ଗଧ ପଡ଼ିଗଲା। ହଉ, ମାଛ ଧୁଆ ସରିଗଲା?
ହୁଁ, ସରିଗଲା। ଲାଞ୍ଜ କାହିଁ ଆଣିଛ?
ଲାଞ୍ଜ କ'ଣ, ଗୋଟାଏ ତ କାଟିଲେ, ଗୋଟାଏ କାଟିକିରି ଯାହା ଦେଲେ, ଲାଞ୍ଜଟା କ'ଣ ଦେଇ ଦେଇ ଆସିଥାନ୍ତି?
ହେ, ଲାଞ୍ଜ ମୁଁ ନେଇକି ଆସିଥାନ୍ତି।
ଲାଞ୍ଜ ଦେଇ ଦେଇ ଆସିଥାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଠି ଆରମ୍ଭ ହେଇଗଲାଣି ମାଛ ଭଜା। ଏଇଠି ଦେଖିପାରୁଥିବେ, ମାଛ ଭଜା ପୁରା ଆଜି ହବ, ପୁରା ବୋବାଲିଆ ଖାଇବାଟା ହବ ଆଜି ଆଉ।
9ଟା ବାଜିଲା।
ମାଛ କ'ଣ କରିବ ଏଥିରେ ଆଇଟମ୍?
କଣ କରିବି ସେଇଟା?
ପଖାଳରେ ଖିଆ ହବ। ପଖାଳ, ପଖାଳ ଅଛି?
ପଖାଳ ତ ଅଛି।
ପଖାଳ ଅଛି। ହଁ ଧନ, କିଏ ରାବିଟ୍ ପଡ଼ିଗଲା? ରାବିଟ୍ ଛିଡ଼ା କରିଦିଅ, ମୁଁ ଯାଉଛି, ଯାଅ।
ମାଛ।
ଆଳୁ ଝୋଳ ହବ ଲଞ୍ଚରେ।
ଲଞ୍ଚରେ ଝୋଳ କରିଦେବ।
ରାତିରେ ସଜନା ଭଜା।
ରାତିରେ ଯୋଉ ମୁଣ୍ଡଟା, ଲାଞ୍ଜଟା ନାହିଁ, ସେଇଟା ଘାଣ୍ଟ ଭଳିଆ କରିଦେବ ନହେଲେ ଆଉ।
ଘାଣ୍ଟ କ'ଣ? ମସୁର।
ମସୁର ଡାଲି ପକେଇକିରି ଘାଣ୍ଟ ହବ ନା କେମିତି?
ନା, ସଜନା ଛୁଇଁ ପକେଇ।
ସଜନା ଛୁଇଁ ତମେ ଯେମିତି ରାନ୍ଧି ପାରିବ ଭଲ।
ତମେ କେମିତି ଖାଇବ କୁହ ସେଇଟା। ମୋ କତିରେ କଥା ନାହିଁ।
ଆଉ?
ମୋର ଆଉ ଏ ଗୋଟେ ସପ୍ତାହ ଆଉ ଆଇଁଷ ଖିଆ ନାହିଁ।
କାହିଁକି? ଇଲିଶି ମାଛ ବିକ୍ରି ହଉଥିଲା।
କିଲୋ 700।
700। ଯେଉଁଟା ଛୋଟ ଟିକେ ସାଇଜ, ସେଇଟା ହେଉଛି 1200। ତାପରେ ଇଲିଶିରେ ଓରିଜିନାଲ, ଡୁପ୍ଲିକେଟ୍ ବି ଅଛି।
ସେଗୁଡ଼ା ଇଏ ଦିଆ।
ଇଲିଶି 1200 କହୁଛନ୍ତି ଯେଉଁଟା, ସେଇଟା ବୋଧେ ଡୁପ୍ଲିକେଟ୍। ଆଉ ଯେଉଁଟା 1600, 1500 ଇଲିଶି ମାଛ।
ତାପରେ କଡ଼ା ମଟନ କାଇଁ ଖାଇବ?
କଙ୍କଡ଼ା ଅଛି ବି। କଙ୍କଡ଼ା, ବଡ଼ କଙ୍କଡ଼ା ଯେଉଁଟା 1400 ଟଙ୍କା କେଜି। ଆଉ ଛୋଟଟା ଯେଉଁଟା ପୁରା ଛୋଟ 400, ତାପରେ 500, ତାପରେ 600, 700 ଏମିତି ଅଛି। ଆଉ 700 ଯେଉଁଟା, ସେଇଟା କେଜିକରେ ତିନିଟା ଉଠିବ। ଆଉ 1400 ଯେଉଁଟା, ସେଟା କେଜି ଦୁଇଟା ବୋଧେ ହେଇଯିବ, କେଜି ଠାରୁ ଦେଢ଼ କେଜି ଖଣ୍ଡେ ହେଇଯିବ ଦୁଇଟା। ଆଉ ଏଇଟା କ'ଣ ମସଲା କରିଦେଲ? କ'ଣ କ'ଣ ସବୁ ପଡ଼ିଛି ମସଲାରେ?
ତମେ କହିଲ ବା କ'ଣ ଖାଲି ଇଏ ଦେଇକି ଫ୍ରାଏ କରିବ।
ମାନେ ମସଲା ଦେଇକିରି କରିବ ମାଛ?
ଟମାଟୋ, ପିଆଜ, ହଁ, ମସଲା ଦେଇକିରି।
ଏ କ'ଣ ମସଲା ସବୁ କ'ଣ କ'ଣ ପଡ଼ିଛି?
ଜିରା।
ଭଲ ବାସୁଛି ତ ମସଲାଟା।
ଜିରା, କଞ୍ଚା ଲଙ୍କା, ତାପରେ ରସୁଣ, ଅଦା, ଆଉ ଟମାଟୋ ଆଉ ଡାଲଚିନି।
ହୁଁ, ହଉ, ଦେଖିବା କେମିତିଆ ବନଉଛ ଆଉ। ଏପଟେ ମାଛ ରେଡ଼ି ହେଇଯାଇଛି, ମାଛ ରେଡ଼ି। ଏପଟେ ମସଲା ବି ରେଡ଼ି। ଏବେ ତିଆରି ହେବ, ଆଜି ଗୋଟେ ନୂଆ ଆଇଟମ୍ ତିଆରି ହେବ ଆଉ ପଖାଳ ପାଇଁ ଆଉ। ହୁଁ, ରେଡ଼ି ଆଉ।
ହେଲା, କାଢ଼ିକି ମୁଣ୍ଡଟା ଇଏ ହବ ତ। ପକା ପକା ପକା।
ଏ ପିଆଜ ଜରା ହେଲା ନା କ'ଣ? ତାପରେ ଟମାଟୋ ପଡ଼ିବ।
ଲୁଣ ପକା, ପିଆଜ ଟିକେ ଜଲ୍ଦି ଜଲ୍ଦି।
ଏଇଠି ଭାଇ ଭଉଣୀ ଦୁଇ ଜଣ ମିଶି ରୋଷେଇ କରୁଛନ୍ତି। ଆଉ ରୋଷେଇଆଳ, ମେନ୍ ରୋଷେଇଆଳ କିଏ ଆଉ ଆସିଷ୍ଟ କିଏ କରୁଛି? ହୁଁ।
ଡାଲମା ଆଉ ଘାଣ୍ଟ ପାଇଁ।
ବାବୁଲ ହେଉଛି ମେନ୍ ରୋଷେଇଆ।
ମଟନ।
ତମେ କ'ଣ ଆସିଷ୍ଟ କରୁଛ?
ଆଜ୍ଞା, କଣ?
ଧନ କ'ଣ ଖାଇବ? ଗିନାରେ କ'ଣ? ଗିନାରେ ମାଛ ନବ, ଖାଇବ? ହଁ, ମାଛ ଖାଇଦବ ସବୁ।
ତମେ ସବୁ ମାଛ ଖାଇଦବ ତ? ସବୁ ମାଛ ଖାଇଦବ? ଯଦି ଖାଇଦବ ତାହେଲେ ମୁଁ ଗିନାରେ ଦେବି। କୋଉ ପାଟିରେ ଖାଇବ? ଏଇ ପାଟିରେ ଖାଇବ। ପାଣି କେମିତି ପିଇବ? ଦି ହାତରେ ପାଣି ପିଇବ।
ପାଣି ଦେନି।
ମସଲା ଗୁଡ଼ା।
ଲଙ୍କା ବାଟିଥିଲି।
ନା।
କଣ ଅଦା ରହିଛି ମୁଣ୍ଡା?
ଅଦା।
ଲଙ୍କା ବାଟିଥିଲି।
ନା ନା।
ଗୁଣ୍ଡ
ଦଉଛି ଦଉଛି ରହ। ପାଣି ପିଇବୁ? ପାଣି ବାପା ନେଇଥିଲେ ବା।
ସେ କଣ?
ଗରମ ମସଲା। ଚାଲ ଚାଲ ଚାଲ।
ଧନ କାଇଁ? ଧନ ଖୋଜୁଛି, ପାଉନି ପା।
ପାଣି।
କୋଉଠି ରହିଲା ଧନ? କାଇଁ ଧନ? କାଇଁ ଧନ? କାଇଁ ପାଉନି? ଏ ଛପ ତଳେ କିଏ ଲୁଚେଇଛି ନା କଣ? କିଏ କିଏ ଦେଖିଆ।
ନା ବାସ, ବିଲେଇ ବିଲେଇ।
ବିଲେଇ ଅଛି କି? ଏ ଲୁଚି ଦେଲେ।
ପାପା ପାପା କୋଉଠି? ଦେଖ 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 ଦେଖ, ସିଆଡ଼େ ସିଆଡ଼େ ସିଆଡ଼େ, ଏପଟରେ, ଏପଟରେ, ଏପଟରେ। କିଚେନ୍, କିଚେନ୍ କବାଟ ପଛରେ, କିଚେନ୍, କିଚେନ୍ କବାଟ।
ଚାଲ, ମୁଁ ଯାଉଛି ଗାଧେଇବି ଧନ, ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି ମୋର। ଏବେ ଆମର ପଖାଳ ବଢ଼ା ହେଇଯାଇଛି, ଖିଆ ହବ। ଏଠି ପଖାଳ ରେଡ଼ି, ଯିବା ବସିବା ଖାଇବା। ରେଡ଼ି। ସାଙ୍ଗମାନେ, ଆମର ବର୍ତ୍ତମାନ ପଖାଳ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଟା ପଖାଳ ସାଙ୍ଗରେ ଏଇଟା ଆମର ଏଇ ଯେଉଁଟା ମସଲା ଦିଆ ହେଇକି, ଦେଖିପାରୁଥିବେ ସାଙ୍ଗମାନେ, ହେଇଛି ମାଛ। ଦେଖିପାରୁଥିବେ କେତେ ବଢ଼ିଆ ଲାଗିବ ଟେଷ୍ଟଟା, ଏଇଥିରୁ ଅନୁମାନ କରିବେ। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ? ଆଉ ତା ସାଙ୍ଗକୁ ଏଇଠି ଆଉ ଗୋଟେ ଆଇଟମ୍ ଆମର ହେଇଛି, ଭେଣ୍ଡି ପୋଡ଼ା ହେଇଛି। ତା ସାଙ୍ଗରେ ଅଛି ଆମର ଭେଣ୍ଡି ପୋଡ଼ା, ପିଆଜ, କଞ୍ଚା ଲଙ୍କା ମିଶିକିରି ଗୋଟେ ଭର୍ତ୍ତା ଭଳିଆ ହେଇଛି। ଆଉ ସେପଟେ ଆମର ଇଏ ଅଛି ଭଜା ମାଛ ଆଉ କଞ୍ଚା ଲଙ୍କା, ଆଉ ଇଏ ଅଛି ଆମର ଆଚାର। ଏଇଭଳିଆ ଖିଆଟା ଆଜି ହେବ। ଆଉ ସାଙ୍ଗମାନେ, ଏ ଖାଇବାଟା କ'ଣ ଲାଗିବ, ଟେଷ୍ଟଟା କେମିତିଆ କ'ଣ ରହିବ, ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ଏଥିରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବେ ଏଥିରେ। ଓକେ।